ୱିଣ୍ଡିର ୟୁରୋପିଆନ୍ ECMWF model ଅନୁସାରେ ବଦଳିଲା ବାତ୍ୟା ଗତିପଥର ଆକଳନ। ଗତକାଲି କହୁଥିଲା ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ। ଆଜି ECMWF ଦେଖାଉଛି ଏହା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବ। ଗଙ୍ଗାସାଗରରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ ବୋଲି ଆଜି ୟୁରୋପିଆନ୍ ECMWF model ଦେଖାଉଛି। ସେପଟେ ଆମେରିକାନ GFS model କିନ୍ତୁ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି ଦେଖାଉଛି। ଶ୍ରୀକାକୁଲମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଉଛି। ଏପଟେ ଆଇଏମ୍ଡି ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଦେଇନାହିଁ। ବିସ୍ତୃତ ଭାବେ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାନ ମଡେଲ କହୁଛି ଯେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ପାଖରେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ୟୁରୋପିଆନ ମଡେଲ ଗତକାଲି ଓଡ଼ିଶା କହୁଥିଲା, କିନ୍ତୁ ଆଜି ଦେଖାଉଛି ଯେ ପଶ୍ଚିମବଙ୍ଗ ଉପକୂଳରେ ଗଙ୍ଗାସାଗରରେ ଏହା ଲ୍ୟାଣ୍ଡଫଲ୍ କରିବ, ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ନାହିଁ। କ'ଣ କହିବେ, ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଏ ମଡେଲ ମାନେ କେବେ ବି ପରଫେକ୍ଟ ନୁହନ୍ତି। ଆଉ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ତାଙ୍କର ଇନିସିଆଲ କଣ୍ଡିସନ ଠିକ ନଥିବ, ସେମାନେ ରାଣ୍ଡମ ବିହେଭିୟର ଦେଖେଇବେ। ଏଇଟା ନ୍ୟାଚୁରାଲ, ଆ ଦେହରେ କିଛି ଅସ୍ୱାଭାବିକ ନୁହେଁ, ଏ ନ୍ୟାଚୁରାଲ। ଲୋ ପ୍ରେସର ହେଲା ପରେ ତାଙ୍କର କନଫିଡେନ୍ସ ଟିକେ ସର୍ଟେନିଟି ବଢିବ, କିନ୍ତୁ ତା ଦେହରେ ବି ସେମାନେ ଇମ୍ପରଫେକ୍ଟ ରହିବେ। ଆମକୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ପ୍ରୋଜେକ୍ସନ ଆସିବ, ପ୍ରୋବାବଲି 5 କି 6 ତାରିଖ ଆସିପାରେ, ତା ଉପରେ ହିଁ ରିଲାଏ କରିବାକୁ ପଡିବ। ସେଇଟା ହିଁ ନିର୍ଭରଯୋଗ୍ୟ ସୂତ୍ର ରହିବ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ ଯେ ଆଇଏମ୍ଡି ମଧ୍ୟ ପୂର୍ବରୁ ସଠିକ୍ ଆକଳନ କରିଛି ଏବଂ ବର୍ତ୍ତମାନ ମଧ୍ୟ ଲୋ ପ୍ରେସର ସିଷ୍ଟମ ଫର୍ମ ହେଲା ପରେ ହିଁ ସଠିକ୍ ଭାବରେ ଆକଳନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ, କେଉଁ ଆଡ଼କୁ ସମ୍ଭାବ୍ୟ ବାତ୍ୟା ମୁହାଁଇପାରେ, କ'ଣ ପସିବିଲିଟି ବର୍ତ୍ତମାନ ଦେଖାଦେଉଛି?
ବର୍ତ୍ତମାନ ଯଦି ଆପଣ ମଲ୍ଟିପୁଲ ମଡେଲ ପ୍ରୋଜେକ୍ସନ ଦେଖିବେ, ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ସେ ବିପଦ ମୁକ୍ତ ନୁହନ୍ତି। ଆଉ କାରଣ ତାର ଯେପର୍ଯ୍ୟନ୍ତ ଲୋ ପ୍ରେସର ଫର୍ମେସନ ହେଇନି, ସେପର୍ଯ୍ୟନ୍ତ ସେ ସର୍ଟେନିଟି ଆସିବନି। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଓଡ଼ିଶା, ୱେଷ୍ଟ ବେଙ୍ଗଲ ତା ଟାର୍ଗେଟରେ ରହୁଛନ୍ତି।
ଏବଂ ବର୍ତ୍ତମାନ ସେ ସମୟରେ ପ୍ରଫେସର ପଟ୍ଟନାୟକ, ଯାହା ପାରିପାର୍ଶ୍ୱିକ ସ୍ଥିତି ଥିବ, କେତେ ଏହା ତୀବ୍ର ହୋଇପାରେ ସେ ନେଇ ବର୍ତ୍ତମାନ କିଛି କୁହାଯାଇପାରେ କି?
ହଁ, ବର୍ତ୍ତମାନ ଆପଣ ଯଦି ମଡେଲ ମାନଙ୍କ ପ୍ରୋଜେକ୍ସନ ଦେଖେଇବ, ସେ ଦେଖଉଛି ଯେ ଡେଭଲପମେଣ୍ଟ ହବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଘନୀଭୂତ ହବାର ବହୁତ ସମ୍ଭାବନା ହେଇକି ବାତ୍ୟା ହବାର ବି ବହୁତ ସମ୍ଭାବନା ଅଛି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଏଇ ସବୁ ଜିନିଷ ଆମେ ଯୋଉ କଥା ହଉଛୁ, ତାପରେ ବହୁତ କନଫିଡେନ୍ସ ବିଲ୍ଡ କରିବ। ତାପରେ ଆପଣ 5 ତାରିଖ ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣ ଟ୍ରାକ୍ ବିଷୟରେ କି 6 ତାରିଖ ଯେତେବେଳେ ପହଞ୍ଚିବେ, ଟିକେ ଟ୍ରାକ୍ ବିଷୟରେ ଆପଣ କହିପାରିବେ କି ହଁ ଏଇ ଗୋଟେ, ସେମାନେ ବି ଗୋଟେ ସ୍ପଟ ଦେବେନି, ସେମାନେ ଗୋଟେ ରେଞ୍ଜ ଦେବେ ଯେ ଧରନ୍ତୁ ଶ୍ରୀକାକୁଲମରୁ ଆମର ସାଗର ଆଇଲାଣ୍ଡ ତା ଭିତରେ ଏଇଭଳିଆ ରେଞ୍ଜ ଦେବେ। ଆଉ ସେ ରେଞ୍ଜଟା ଧୀରେ ଧୀରେ ଆପଣ ଯେତେବେଳେ ଆଗକୁ ବଢିବେ ସମୟରେ ସେ ୱିଣ୍ଡୋଟା କମ ହେଇଯିବ। କିନ୍ତୁ ଇଣ୍ଟେନ୍ସିଟି ଗୋଟେ is a big problem. ଇଣ୍ଟେନ୍ସିଟିକୁ ସେମାନେ ଦେଖିବେ 6 6 ଘଣ୍ଟାରେ ପୁଣି ଅପଡେଟ୍ କରିବେ 6 ତାରିଖ ଅନୱାର୍ଡ, ମତେ ଯାହା ଲାଗୁଛି।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଏହା କୁହାଯାଇପାରେ ପ୍ରଫେସର ପଟ୍ଟନାୟକ ଯେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ବିପଦମୁକ୍ତ ନୁହେଁ?
ହଁ, ନିଶ୍ଚୟ। ଆମର ଯୋଉ ଏଇ ମେ ମାସରେ ଆପଣ ଯଦି ହିଷ୍ଟୋରିକାଲ ପର୍ସପେକ୍ଟିଭ ଦେଖିବେ, ଆମର ସବୁବେଳେ ଏଇ ଇଷ୍ଟ କୋଷ୍ଟ ଷ୍ଟେଟ୍ ଗୁଡା ମାନେ ଡେଞ୍ଜରରେ ଥାଆନ୍ତି। ଆଉ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଆମର ବାଂଲାଦେଶ ଏ ସବୁ ବିପଦରେ ଅଛନ୍ତି। ଓଡ଼ିଶା, ୱେଷ୍ଟ ବେଙ୍ଗଲ ଇଣ୍ଡିଆ ପର୍ସପେକ୍ଟିଭ ଦେଖିଲେ ବିପଦ ମୁକ୍ତ ନୁହନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ୱିଣ୍ଡିର ୟୁରୋପିଆନ୍ ମଡେଲ ECMWF ଅନୁସାରେ ବାତ୍ୟା ଗତିପଥର ଆକଳନ ବଦଳିଛି, କାରଣ ଗତକାଲି ଏହା ଓଡ଼ିଶା ଉପକୂଳରେ ମାଡ଼ ହେବ ବୋଲି କହୁଥିଲା, ଆଜି ଏହା ପଶ୍ଚିମବଙ୍ଗ ଗଙ୍ଗାସାଗରରେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଉଛି। ସେପଟେ ଆମେରିକାନ GFS model କିନ୍ତୁ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି ଦେଖାଉଛି। ଏପଟେ ଆଇଏମ୍ଡି ସମ୍ଭାବ୍ୟ ବାତ୍ୟା ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ।